ଶ୍ରୋତାବନ୍ଧୁ, ଆପଣ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର, ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଏହାକୁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ କରାଯାଏ। ସଧବା ନାରୀମାନେ ଅଖଣ୍ଡ ସୌଭାଗ୍ୟ ଓ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହିଦିନ ମହିଳାମାନେ ଉପବାସ ରଖନ୍ତି। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଯମଦେବତା ଓ ସତ୍ୟବାନଙ୍କୁ ପୂଜା କରାଯାଏ। ପୁରାଣ କାହାଣୀ ଅନୁସାରେ ଯମରାଜା ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। ଏହା ବାଦ ଏହି ପୂଜାରେ ବରଗଛ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବ୍ରତ ପାଇଁ ସମସ୍ତ ଜିନିଷ ମହିଳାଙ୍କ ବାପଘରୁ ଆସିଥାଏ, ଯାହା ସାବିତ୍ରୀ ଭାର ନାମରେ ଜଣାଶୁଣା। ଶ୍ରୋତାବନ୍ଧୁ, ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସ୍ୱାମୀଙ୍କର ନିରାମୟ ଜୀବନ ତଥା ମଙ୍ଗଳ କାମନା କରି ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବାର ପ୍ରଥା ରହିଛି। ଅନ୍ନ ଜଳ ସ୍ପର୍ଶ ନ କରି ସଧବା ନାରୀମାନେ ଏହି ବ୍ରତ ପାଳନ କରି ସ୍ୱାମୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ଚଉରା ମୂଳ, ଠାକୁର ଘର ଏବଂ ବରଗଛରେ ସଧବା ନାରୀମାନେ ଏହି ପୂଜା କରିଥାନ୍ତି। ନୂଆ ଶାଢ଼ୀ ସହିତ ଶଙ୍ଖା, ସିନ୍ଦୁର ଏବଂ ଅଳତାକୁ ପୂଜା କରନ୍ତି। ଏହା ବ୍ୟତୀତ ନଡ଼ିଆ, ଖଜୁରୀ, ତାଳ, ଆମ୍ବ, ପଣସ, ଲିଚୁ ଆଦି ଭୋଗ ଲାଗି କରନ୍ତି। ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ ଏହି ବ୍ରତରେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ସଧବା ନାରୀମାନେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କରନ୍ତି। ପୂଜା ଶେଷରେ ପରେ ଫଳାହାର କରନ୍ତି। ବରଗଛର ବିଭିନ୍ନ ଶାଖାରେ ଭିନ୍ନ ଭିନ୍ନ ଦେବତା ବାସ କରୁଥିବା ବିଶ୍ୱାସ ରହିଛି। ସାବିତ୍ରୀ ଅମାବାସ୍ୟାରେ ବରଗଛକୁ ପୂଜା କରିବା ବିଧି ରହିଛି। ପୌରାଣିକ କାହାଣୀ ଅନୁସାରେ ସାବିତ୍ରୀ ପତିବ୍ରତା ଧର୍ମ ପାଳନ କରି ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ। ଯୁବାବସ୍ଥାରେ ସତ୍ୟବାନଙ୍କ ମୃତ୍ୟୁ ହୋଇଥିଲା। ସେଇଠୁ ସାବିତ୍ରୀ ମୃତ୍ୟୁ ଦେବତା ଯମରାଜଙ୍କୁ ନିଜ ସ୍ୱାମୀଙ୍କ ଜୀବନ ମାଗିଥିଲେ। ସେ ଭକ୍ତି ଓ ନିଷ୍ଠାର ସହ ଯମରାଜଙ୍କୁ ପ୍ରସନ୍ନ କରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ସାବିତ୍ରୀ ବରଗଛ ତଳେ ହିଁ ନିଜ ସ୍ୱାମୀଙ୍କ ଜୀବନ ଫେରି ପାଇଥିଲେ। ଏହି କାରଣ ଯୋଗୁଁ ଏହି ଦିନ ବରଗଛ ପୂଜାର ପରମ୍ପରା ଥିବା କୁହାଯାଏ। ଶ୍ରୋତାବନ୍ଧୁ, ସମ୍ମାନ ଓ ସମର୍ପଣ ସୂଚକ ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀଙ୍କର ଇପ୍ସିତ ବ୍ରତ। ଦେବୀ ସାବିତ୍ରୀ ପ୍ରତ୍ୟେକ ସଧବାଙ୍କର ପ୍ରେରଣାର ଉତ୍ସ। ପତିବ୍ରତ୍ୟ ଶକ୍ତିର ପ୍ରତୀକ ଭାବେ କେଉଁ କାଳରୁ ପୂଜିତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ ହେଉଥିବା ସାବିତ୍ରୀ ବ୍ରତ ପଛରେ ରହିଛି ମହାନ ଉପାଖ୍ୟାନ, ଯାହା ମହାଭାରତର ବନଖଣ୍ଡ ପର୍ବରେ ବର୍ଣ୍ଣିତ। ମହାଭାରତ ଉପାଖ୍ୟାନ ଅନୁଯାୟୀ ମଦ୍ରଦେଶର ରାଜା ଅଶ୍ୱପତି ଏବଂ ରାଣୀ କୌଶଲ୍ୟା 18 ବର୍ଷ ଧରି ସାବିତ୍ରୀ ଯଜ୍ଞ ଅନୁଷ୍ଠାନ କରିବା ପୂର୍ବକ ଏକମାତ୍ର ସନ୍ତତି ରୂପେ ସାବିତ୍ରୀଙ୍କୁ ପ୍ରାପ୍ତ ହୋଇଥିଲେ। ଯୌବନ ପ୍ରାପ୍ତ ପରେ କିଶୋରୀ ସାବିତ୍ରୀ ସାଲ୍ୱ ଦେଶର ବିତାଡ଼ିତ ଦୃଷ୍ଟିହୀନ ରାଜା ଦ୍ୟୁମତସେନ ଓ ରାଣୀ ମାଳବିକାଙ୍କ ଏକମାତ୍ର ପୁତ୍ର ସତ୍ୟବାନଙ୍କୁ ନିଜର ପତି ରୂପେ ବରଣ କରିବାକୁ ପ୍ରତିଜ୍ଞାବଦ୍ଧ ହେଲେ। ତେବେ ସତ୍ୟବାନ ଥିଲେ ଅଳ୍ପାୟୁ। ନାରଦ ମୁନିଙ୍କଠାରୁ ଏହି ବିଷମ କଥାଟି ଜାଣିବା ପରେ ମଧ୍ୟ ସାବିତ୍ରୀ ନିଜ ନିଷ୍ପତ୍ତିରୁ ଓହରି ଯାଇନଥିଲେ, ପରନ୍ତୁ ସତ୍ୟବାନଙ୍କୁ ପତି ରୂପେ ବରଣ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ନିଜକୁ ସମର୍ପଣ କରି କାୟ, ମନ, ବାକ୍ୟରେ ପତିବ୍ରତାର ତପସ୍ୟା ଜାରି ରଖିଥିଲେ। ସତ୍ୟବାନଙ୍କ ଜୀବନର ଯେଉଁଦିନ ଶେଷ ଦିନ, ଶତବାରଣ ସତ୍ତ୍ୱେ ସ୍ୱାମୀଙ୍କ ସହ ଜଙ୍ଗଲକୁ ଯାଇଥିଲେ ସାବିତ୍ରୀ। ନିଜ ଆଖି ସାମ୍ନାରେ ସ୍ୱାମୀଙ୍କ ମୃତ୍ୟୁକୁ ଦେଖି ସାବିତ୍ରୀ ଶତଧା ବିଦୀର୍ଣ୍ଣ ହୋଇଥିଲେ ସତ, ଅଥଚ ମନର ଦୃଢ଼ତାକୁ ହରାଇ ନଥିଲେ। ଉପସ୍ଥିତ ବୁଦ୍ଧିମତାର ପରିଚୟ ଦେଇ ଯମଙ୍କଠାରୁ ଚାରୋଟି ବର ମାଧ୍ୟମରେ ସେ ସତ୍ୟବାନଙ୍କ ଜୀବନ ଫେରି ପାଇବା ସହ ଦୁହିତା, ଦୁଇ କୂଳକୁ ହିତା ବୋଲି ନିଜକୁ ସାବ୍ୟସ୍ତ କରିଥିଲେ। ପ୍ରଥମ ବରରେ ଶ୍ୱଶୁରଙ୍କ ପାଇଁ ଚକ୍ଷୁଷ୍ମାନ, ଦ୍ୱିତୀୟରେ ଶ୍ୱଶୁରଙ୍କ ରାଜ୍ୟଲାଭ, ତୃତୀୟରେ ନିଜ ପିତାଙ୍କ ପାଇଁ ପୁତ୍ରର ଜନକ ହେବାର ବର ଏବଂ ଶେଷ ବରରେ ନିଜ ପାଇଁ ସ୍ୱାମୀଙ୍କ ଔରସରୁ ଶତପୁତ୍ରର ଜନନୀ ହେବାର ମନୋବାଞ୍ଛା ପ୍ରକାଶ କରିଥିଲେ ସାବିତ୍ରୀ। ତଥାସ୍ତୁ କହିଥିଲେ ଯମ।
କାଳବକ୍ଷରେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ହିନ୍ଦୁ ନାରୀଙ୍କ ହୃଦୟକୁ ବିହ୍ୱଳିତ କରିଆସିଛି। ସାବିତ୍ରୀ ବ୍ରତ ପାଳନ କଲେ ଶଙ୍ଖା ସିନ୍ଦୁର ବଜ୍ର ହେବା ସହ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ସଧବା ନାରୀମାନେ ଦୃଢ଼ ଆସ୍ଥା ଏବଂ ବିଶ୍ୱାସ ରଖିଥାନ୍ତି। ଶ୍ରୋତାବନ୍ଧୁ, କିପରି କରାଯାଏ ସାବିତ୍ରୀ ବ୍ରତ, ଆସନ୍ତୁ ସେ ବିଷୟରେ ଜାଣିବା। ସାଧାରଣରେ ସାବିତ୍ରୀ ବ୍ରତ ଗୋଟିଏ ଦିନ ପାଳନ ହେଉଥିବା ବେଳେ ଏହା 3 ଦିନ ପାଳନ କରିବାର ବିଧି ରହିଛି। ଅନ୍ୟ ସମସ୍ତ ପ୍ରମୁଖ ଓଷା ବ୍ରତ ପରି ବ୍ରତର ପୂର୍ବଦିନ ଏକବାର ପାଳନ କରିବେ। ବ୍ରତ ଦିନ ସମ୍ପୂର୍ଣ୍ଣ ଫଳାହାର ଏବଂ ବ୍ରତର ପରବର୍ତ୍ତୀ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହ ପୂଜାରେ ସମର୍ପିତ ଗୁଆ, କଉଡ଼ି, ଶଙ୍ଖା, ସିନ୍ଦୁରକୁ ରଖି ଅନ୍ୟ ସମସ୍ତ ଜିନିଷକୁ ନଦୀରେ ବିସର୍ଜନ କରିଦେବେ। ବ୍ରତର ପାଳନ ପରେ ବ୍ରତଧାରୀ ମହିଳା ଶୁଦ୍ଧ ଭୋଜନ ଗ୍ରହଣ କରିବେ। ନାଲି କିମ୍ବା ହଳଦିଆ ସୂତାରେ ବ୍ରତରେ 7ଟି ଗଣ୍ଠି ପକାଇ ଡାହାଣ ହାତରେ ବ୍ରତ ବାନ୍ଧିବାର ନିୟମ ରହିଛି। ସାବିତ୍ରୀ ବ୍ରତରେ ବିଭିନ୍ନ ପ୍ରକାରର ଫଳ ସହିତ ଗଜା ମୁଗ, ଗଜା ବୁଟ ଆଦି ଲକ୍ଷ୍ମୀ ନାରାୟଣ ଏବଂ ସାବିତ୍ରୀଙ୍କୁ ନୈବେଦ୍ୟ ରୂପେ ଅର୍ପଣ କରାଯାଏ। ପଞ୍ଚ ଉପଚାରରେ ପୂଜାର୍ଚ୍ଚନା ସହ ସାବିତ୍ରୀଙ୍କୁ ଗାୟତ୍ରୀ ମନ୍ତ୍ରରେ ପ୍ରାର୍ଥନା କରିବାର ନିୟମ ରହିଛି। ସାବିତ୍ରୀ ବ୍ରତ ବହି ମଧ୍ୟ ପଢ଼ାଯାଏ। ତେବେ କେବଳ ଲୋକାଚାର ଦୃଷ୍ଟିରୁ ଏହି ବ୍ରତ ପାଳନ ନ କରି ହୃଦୟରୁ ସ୍ୱାମୀଙ୍କ ପ୍ରତି ସମର୍ପିତ ହେବା ବ୍ରତ ପାଳନର ଅଲିଖିତ ମହତ୍ତ୍ୱ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ସଫଳ ହେଲେ ଉଭୟ ଇହଲୋକ ଶାନ୍ତି, ସୁଖ, ସମୃଦ୍ଧି ପ୍ରାପ୍ତ ସୁନିଶ୍ଚିତ। ତେବେ ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥାନ୍ତୁ ରେଡ଼ିଓ ବାଘାଯତୀନ, ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।